ପାରାଦୀପ ବନ୍ଦର ସାଉଥ ବ୍ରେକୱାଟର ନିଷିଦ୍ଧାଞ୍ଚଳରେ ହରିଣ ଉଦ୍ଧାର। ଏହି ଛୋଟ ହରିଣଟି ଭୟଭୀତ ଅବସ୍ଥାରେ ଏଣେତେଣେ ଘୁରି ବୁଲୁଥିବା ନେଇ ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ୟୁନିଟ୍ ଖବର ପାଇବା ପରେ ତୁରନ୍ତ ଏହି ହରିଣକୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିବା ସହିତ କୁଜଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ୟୁନିଟ୍ ଏବଂ କୁଜଙ୍ଗ ବନ ବିଭାଗର ଏକ ଟିମ୍ ମିଳିତ ଅଭିଯାନ ଚଳାଇ ହରିଣଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ହରିଣଟି ଭୟଭୀତ ଅବସ୍ଥାରେ ରହିଥିବା କାରଣରୁ କୁଜଙ୍ଗ ବନ ବିଭାଗ ତରଫରୁ ପ୍ରଥମେ ପଶୁ ଚିକିତ୍ସାରେ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ଡାକ୍ତର କହିଥିଲେ। ସିଆଇଏସ୍ଏଫ୍ ତରଫରୁ ଉକ୍ତ ହରିଣଟିକୁ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରିବା ପରେ ଏହି ହରିଣକୁ କୁଜଙ୍ଗ ବନ ବିଭାଗ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। Bureau report, Express Odisha.